ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟର ସଦ୍ଭାବନା ଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମେଗା ଡ୍ରିଙ୍କିଂ ୱାଟର ଯୋଜନା ଅନ୍ତର୍ଗତ 2022 ସୁଦ୍ଧା ଯେଭଳି ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଥିଲେ।
ଖରିଫ ପ୍ରୋକ୍ୟୁରମେଣ୍ଟକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ଏବଂ ଧାନ ସଂଗ୍ରହ ବ୍ୟବସ୍ଥାରେ ତ୍ରୁଟିଶୂନ୍ୟ ଭାବରେ ଚାଷୀ ଧାନ ଦେଇପାରିବେ, ସେ ସମ୍ପର୍କରେ ଏକ ବୈଠକ କରାଯାଇଛି। ଏବଂ ସେଥିରେ ଆମେ ଯାହା ସମୀକ୍ଷା କଲୁ, ବର୍ତ୍ତମାନ ଜିଲ୍ଲାରେ ଆହୁରି 1 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଟାର୍ଗେଟ୍ ଆମ ହାତରେ ରହିଛି। ଏବଂ ଦୁଇଟି ଜାଗାରେ କିଛି ଅଭିଯୋଗ ଆସିଥିଲା, ଗୋଟେ ପଦ୍ମପୁର ଏବଂ ଗୋଟେ କେସିଙ୍ଗପୁର। ଆମର ସବ୍ କଲେକ୍ଟର, DRCS ଏବଂ ଆମର CSO ସମସ୍ତେ ଯିବେ ଏବଂ ବ୍ୟବସ୍ଥିତ ଭାବରେ ଧାନ ଯେମିତି କୌଣସି ଅଭିଯୋଗ ରହିବନି।